ମତେ ଏବେ ତାଙ୍କ ସହିତ ଦେଖା କରିବାକୁ ଡାକୁଛନ୍ତି, ନିହାତି ଜରୁରୀ।
ଏବେ?
ହୁଁ, ବୋଧହୁଏ ତାଙ୍କୁ କିଛି ପ୍ରମାଣ ମିଳିଛି। ଆଦର୍ଶ, ପ୍ଲିଜ୍ ତମେ ମନ ଦୁଃଖ କରନି, ଆମେ ଏଇ ପ୍ରୋଗ୍ରାମକୁ ନେକ୍ସଟ କେବେ ପ୍ଲାନ୍ କରିଦେବା।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତମେ ଚାଲ, ମୁଁ ତମକୁ ଆନି ପାଖରେ ଡ୍ରପ୍ କରିଦେବି ଆଉ ସେଇଠୁ ସିଧା ଅଫିସ୍ ବାହାରିଯିବି।
କିନ୍ତୁ ତମେ ମନ ଦୁଃଖ କରୁନ ତ? ଦେଖ, ଆମ୍ ସରି।
ଆରେ ନାଇଁ ବାବା ନାଇଁ, ବିଲକୁଲ ବି ମନ ଦୁଃଖ କରୁନି। ଆଉ ହଁ, ତମେ ବି ସରି କହିବା ଦରକାର ନାହିଁ। ଆଗ ମୋତେ ତମେ ଦରକାର, ତାପରେ ଡେଟ୍। ଚାଲ ଯିବା।
ହ୍ୟାଲୋ ମ୍ୟାମ୍, ମୁଁ ଏବେ ଆଦର୍ଶ ଆଉ ପଲ୍ଲବୀକୁ ଏକା ସାଙ୍ଗରେ କୁଆଡ଼େ ବାହାରେ ଯିବାର ଦେଖିଲି।
ତ ଆଉ ଅପେକ୍ଷା କରିଛ କ'ଣ ପାଇଁ? ଶୀଘ୍ର ସେମାନଙ୍କର ପିଛା କର। ଗୋ।
Yes ma'am.
ମାନବ,
ଭାଇ, ଆଗରେ ଗୋଟେ ଗାଡ଼ି ଯାଉଛି, ତାକୁ ଫଲୋ କର।
ଏ ହଟି ଆଜି ପୁଣି ମୋ ହାତରୁ ଖସିଗଲେ। ଠିକ ଅଛି, ମୁଁ କିନ୍ତୁ ୟାଙ୍କୁ ଆଜି ଜମା ଛାଡ଼ିବିନି। ଆଗରେ ଗୋଟେ ଟ୍ୟାକ୍ସି ଯାଉଛି, ଜଲ୍ଦି ତାକୁ ଫଲୋ କର।
ତମେ ଏମିତି ଦିନ ରାତି ଅଳସୁଆଙ୍କ ଭଳି ରୁମ୍ ଭିତରେ କାହିଁ ବସି ରହୁଛ? ଦିନେ ଦି ଦିନ କ'ଣ ଅଫିସ ଚାଲିଗଲ, ତାପରେ ପୁରା ବନ୍ଦ। ଆରେ ଏମିତି ଦିନ ରାତି ଘରେ ବସି ରହିଲେ ତମେ ବଡ଼ ବାପା ଆଉ ଆଦର୍ଶକୁ ଇମ୍ପ୍ରେସ୍ କେମିତି କରିବ? ଏମିତି ସବୁବେଳେ ଘରେ ବସି ରହିଲେ ବଡ଼ ବାପା ତମର ସେ ପ୍ରୋଜେକ୍ଟକୁ କେବେ ବି ଫିନାନ୍ସ କରିବେନି, କି ସାରା ଜୀବନ ଲାଗିଲେ ବି ତମେ ତମ ଋଣ କେବେ ବି ଶୁଝି ପାରିବନି। ତାପରେ ସେ କଟାକାଳିଆ ତମକୁ ଫୋନ କରି କ'ଣ କହିଥିଲା ମନେ ଅଛି ତ?
ଦେଖ ରିମଝିମ୍, ଯଦି ସହଜରେ ଟଙ୍କାଟା ମିଳିଯିବ ତାହେଲେ ଖଟିକି ରୋଜଗାର କରିବା କ'ଣ ଦରକାର ଡାର୍ଲିଂ?
ସହଜରେ?
ହୁଁ, ଏବେ ସମୟ ଆସିଛି ରିମଝିମ୍, ଆମକୁ ରୂପସାକୁ ବ୍ଲାକମେଲ୍ କରି ତା ପାଖରୁ ବହୁତ ସାରା ଟଙ୍କା ଝଡ଼ିବାକୁ ପଡ଼ିବ। ଆଚ୍ଛା, ତମେ ମୋତେ କାଲି କହୁଥିଲ ନା ତମ ହାତରେ ଏମିତି କ'ଣ ଗୋଟେ ଖବର ଲାଗିଛି ଯେଉଁଥିରେ ତମେ 15 ଲକ୍ଷ କ'ଣ ସେ ରୂପସା ପାଖରୁ 25 ଲକ୍ଷ ଖସେଇ ଦେଇପାରିବ?
ହଁ।
କ'ଣ ସେ ଖବର?
ଆକ୍ଚୁଆଲି ମାଲିନୀ ଆଣ୍ଟି କାଲି ମୋ ଆଗରେ କହୁ କହୁ କହିଦେଲେ ଯେ ମା କୁଆଡ଼େ କାହା ଘର ଭାଙ୍ଗି ଦେଇଛନ୍ତି।
କ'ଣ ମା?
ହଁ, ମୁଁ ତାଙ୍କୁ କେତେ ପଚାରିଲି ମା କାହା ଘର ଭାଙ୍ଗିଛନ୍ତି କ'ଣ, କିନ୍ତୁ ସେ ସେ ବିଷୟରେ ମୁଁ ଖାଲି କିଛି ବି କହିଲେନି। ବରଂ ମୋ କଥା ଶୁଣି ସେ ଆହୁରି ଟେନସନ୍ ହେଇଗଲେ। ଏମିତି ଲାଗିଲା ଯେମିତି ସେ ଭୁଲରେ ମୋ ଆଗରେ ଏ କଥାଟା କହିଦେଇଛନ୍ତି। ତେଣୁ ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ବହୁତ ବଡ଼ ନିଶ୍ଚୟ ରହସ୍ୟ ଅଛି।
ରିମଝିମ୍, ତମେ ଏଇ ସାମାନ୍ୟ କଥାକୁ ଏତେ ସିରିୟସ୍ ହେଇକି କହୁଛ? ଏଥିରେ 15 ଲକ୍ଷ କ'ଣ 15 ଟଙ୍କା ବି ମିଳିବନି ୟାର।
ଆଚ୍ଛା, ତ ତମେ ବି କାଲି କହୁଥିଲ ନା ତମ ପାଖରେ ବି ଗୋଟେ ଖବର ଲାଗିଛି, କ'ଣ ସେ ଖବର?
ଶୁଣ, ରୂପସା ଯେତେବେଳେ ସ୍ଲିପିଂ ପିଲ୍ସ ଖାଇ ହସ୍ପିଟାଲର ଆଇସିୟୁରେ ପଡ଼ିଥିଲା ସେତେବେଳେ।
ମାମା, ମାମା, ଆଉ କେତେ ସମୟ ଏଠି ଅପେକ୍ଷା କରିବାକୁ ପଡ଼ିବ? ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆଉ କିଛି ସମୟ ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ପୋଲିସ ଆସି ପଲ୍ଲବୀକୁ ଆରେଷ୍ଟ କରି ନେଇ ସାରିଲାଣି। ଆଉ ତାକୁ ସେଭ୍ କରିବାକୁ ଯାଇ ଆଦର୍ଶ ହସ୍ପିଟାଲରେ ଭଙ୍ଗାରୁଜା କରିବା ଯୋଗୁଁ ପୋଲିସ ତାକୁ ବି ଆରେଷ୍ଟ କରିନେଇଛି।
ଜଷ୍ଟ ଷ୍ଟପ୍ ଇଟ୍ ମାମା, ମୋର ଏସବୁ ଶୁଣିବାରେ ଆଦୌ ଆଗ୍ରହ ନାହିଁ। ଭୋକରେ ମୋ ପେଟ ଜଳିଲାଣି। ମୁଁ ତମକୁ କହିଥିଲି ନା ପିଜା ଅର୍ଡର କରିବାକୁ?
ଆରେ ହଁ, ମୁଁ ସେ ବ୍ୟବସ୍ଥା କରିସାରିଛି ବେଟା। ତ
ପିଜା କାଇଁ ମାମା? ତମେ ତ ଖାଲି ହାତରେ ଏଠିକି ଆସିଛ।
Excuse me.
ହେ ଲିସନ୍, ଏସବୁ ମେଡିସିନ ପତ୍ର ମୋର ଖାଇବା ଦରକାର ନାହିଁ। ମୁଁ ପୁରା ଠିକ୍ ଅଛି। Just take it away. Mama, thank you, Mama. Thank you so much. You are really genius, Mama. You are really genius.
କ'ଣ କହୁଛ ତମେ? ୟା ଭିଡ଼ିଓ ବି ତମ ପାଖରେ ଅଛି?
ହଁ ରିମଝିମ୍, ଆଉ ଏଇଥିରୁ ମୋତେ ଲାଗୁଛି ରୂପସା କେବେ ବି ସତକୁ ସତ ସ୍ଲିପିଂ ପିଲ୍ସ ଖାଇନଥିବ। କେବଳ ପଲ୍ଲବୀକୁ ଜେଲକୁ ପଠାଇବା ପାଇଁ ନା ଏଇଟା ହେଉଛି ଗୋଟେ ତାର ପ୍ଲାନ୍।
ତମେ ଠିକ୍ କହୁଛ ଗୌରବ, ମୋ ମନରେ ବି ଏଇ କଥାକୁ ନେଇ ଡାଉଟ୍ ଥିଲା।
ଏକ୍ଜାକ୍ଟଲି ରିମଝିମ୍, ତମେ ଏବେ ଗୋଟେ କାମ କର, ତମେ ରୂପସା ପାଖକୁ ଯାଅ ଆଉ ତାକୁ କୁହ ସିଏ ଯଦି ଆମକୁ 15 ଲକ୍ଷ ଟଙ୍କା ଦବ ତାହେଲେ ଆମେ ଚୁପ୍ ରହିବା, ନହେଲେ 15 ସେକେଣ୍ଡ ଭିତରେ ଏ ଭିଡ଼ିଓ ବିଷୟରେ ଘର ଲୋକ ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ତାପରେ ସୁନା ଅଣ୍ଡା ଦିଆ କୁକୁଡ଼ାର ସୁନା ଅଣ୍ଡା ଆସି ଆମ ହାତରେ ପଡ଼ିଯିବ।
ସିଏ 15 ଲକ୍ଷ ଦବ ଆଉ ତମେ 15 ଲକ୍ଷ ନେଇଯିବ, କିନ୍ତୁ ଏଥିରେ ମୋର କ'ଣ ଲାଭ ହବ ଗୌରବ? ମୁଁ ତାକୁ ଡାଇରେକ୍ଟ 20 ଲକ୍ଷ ମାଗିବି, 15 ତମର, 5 ମୋର।
5 ନୁହଁ, 3 ମୋର, 2 ତମର। କାହିଁକିନା ବାକି 15 ଲକ୍ଷ ମୁଁ ସେ କଟାକାଳିଆକୁ ଦେଇଦେବି ରିମଝିମ୍, ତାପରେ ମୋ ପାଖରେ ଆଉ ରହିବ କ'ଣ? ଦେଖ ରିମଝିମ୍, ପରିଶ୍ରମ ମୁଁ କରୁଛି ଆଉ ସେ ଭିଡ଼ିଓ ମୋ ପାଖରେ ଅଛି, ତେଣୁ ଅଧିକା ଭାଗ ମୋର ହେବା ଦରକାର।
ଠିକ୍ ଅଛି, ଆଟଲିଷ୍ଟ 2 ତ ମିଳିବ। ଏବେ ଦେଖ ମୁଁ ସେ ରୂପସାକୁ କେମିତି ମଜା ଚଖଉଛି।
ବାଏ।
ଆଚ୍ଛା, ଜାଣିଛ ପଲ୍ସ, ମୁଁ କାଲି ଯେତେବେଳେ ରୂପସାକୁ ଭେଟିଲି ମୋତେ ଡାଉଟ୍ ଲାଗିଲା ସିଏ ନାଟକ କରୁଛି। ସ୍ଲିପିଂ ପିଲ୍ସ ଖାଇବା, ହସ୍ପିଟାଲରେ ପଡ଼ି ଟ୍ରିଟମେଣ୍ଟ ହେବା, ଏସବୁ ହେଉଛି ମିଛ।
ମିଛ? ଏକଥା ମିଛ ବୋଲି ତମେ କେମିତି କହିପାରୁଛ?
କହୁଛି ଏଇଥିପାଇଁ ଯେ ଗୋଟେ ଝିଅ ଏତେ ଗୁଡ଼ିଏ ସ୍ଲିପିଂ ପିଲ୍ ଖାଇ ହସ୍ପିଟାଲାଇଜ୍ ହେବା ପରେ ଏତେ ସହଜରେ ନର୍ମାଲାଇଜ୍ ହେବ କେମିତି?
It's a point. କିନ୍ତୁ ଏକଥା କହିଦେଲେ ଖାଲି ହବନି, ଏ କଥା ପାଇଁ ଆମକୁ ପ୍ରୁଫ୍ ଦରକାର। ହେଲେ ଆମେ ପ୍ରୁଫ୍ ଆଣିବା କୋଉଠୁ?
ଆରେ ସେଇଥିପାଇଁ ତ ମୁଁ ତମକୁ ଏଇଠି ଡାକିଛି। ଯୋଉ ହସ୍ପିଟାଲରେ ରୂପସା ଟ୍ରିଟମେଣ୍ଟ ହେଉଥିଲା ସେ ହସ୍ପିଟାଲର ଜଣେ ଜୁନିୟର ଡକ୍ଟର ମୋର ଚିହ୍ନା ଅଛନ୍ତି, ତାଙ୍କୁ ମୁଁ ଏ ମ୍ୟାଟରରେ ଫାଇଣ୍ଡ ଆଉଟ୍ କରିବାକୁ କହିଥିଲି।
ତ ଜଣେଇଲେ ସିଏ?
ଆରେ ନାଇଁ, ଜାଣିବା ପାଇଁ ତ ସେଠିକି ଆମେ ଜଣେ ସାଙ୍ଗ ହେଇକି ଯିବା ଦରକାର।
ଓ ତ ଆନି, ଜଲ୍ଦି ଚାଲ।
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 ହ୍ୟାଲୋ ମ୍ୟାମ୍, ମୁଁ ପଲ୍ଲବୀକୁ ଫଲୋ କରି ଏଠି ଆସି ପହଞ୍ଚିଲି। ଆଦର୍ଶ ଏବେ ପଲ୍ଲବୀକୁ ଆଣି ଆନି ପାଖରେ ଡ୍ରପ୍ କରିଦେଇଗଲା। ଆଉ ଏବେ ପଲ୍ଲବୀ ଆଉ ଆନି ମିଶି ଦୁଇ ଜଣ ଯାକ ଅଟୋରେ ଗୋଟେ କୁଆଡ଼େ ବାହାରିଗଲେ।
କୁଆଡ଼େ ଗଲେ?
କୁଆଡ଼େ ଗଲେ ମ୍ୟାଡ଼ାମ୍ ମୁଁ ଶୁଣିପାରିଲିନି, ବଟ୍ ସେମାନେ ଗୋଟେ କାହାକୁ ଦେଖା କରିବାକୁ ଗଲେ।
ଦେଖା କରିବାକୁ ବାହାରିଗଲେ? ମୁଁ ତ ସେ ଆନିକୁ ଏତେ ସିରିୟସଲି ନେଉନଥିଲି, କିନ୍ତୁ ଏବେ ଲାଗିଲାଣି ପଲ୍ଲବୀ ତା ସାଙ୍ଗରେ ମିଶି ନିଶ୍ଚୟ କିଛି ଗୋଟେ ଚକ୍କର ଚଲେଇଛି। ତାହେଲେ ମୋତେ ସେ ଆନି ପ୍ରତି ସାବଧାନ ରହିବାକୁ ପଡ଼ିବ।
ହ୍ୟାଲୋ ମ୍ୟାମ୍, ଆପଣ କିଛି କହିଲେନି ଯେ ମୁଁ ଏବେ କ'ଣ କରିବି?
ଫଲୋ କର, ପ୍ରତି ମୁହୂର୍ତ୍ତରେ ସେ ଦି ଜଣଙ୍କ ଉପରେ ନଜର ରଖ। ସେମାନେ ଯେମିତି ତମ ନଜରରୁ ଖସି ନ ଯାଆନ୍ତି। ସେମାନେ କୋଉଠିକି ଯାଉଛନ୍ତି, କାହା ସହିତ ଦେଖା ହେଉଛନ୍ତି, ଆଉ ସେଠି କ'ଣ କଥା ହେଉଛନ୍ତି, ସେ ସବୁର ଖବର ମୋତେ ଦରକାର। ବୁଝିହେଲା?
ଠିକ୍ ଅଛି ମ୍ୟାମ୍।
ହାଇ ହ୍ୟାଣ୍ଡସମ୍, ଦେଇଦେଲି ନା ସରପ୍ରାଇଜ?
ଦେଖ, ମୁଁ ଏବେ ଗୋଟେ ଅର୍ଜେଣ୍ଟ କାମରେ ଅଛି, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି।
ଦେଖ, ଏତେ ଭାଉ ଖାଇବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ହିଁ ଏଇଠି ଅପେକ୍ଷା କରିଥିଲ, କାରଣ ତମେ ମୋ ଆଖି ସାମ୍ନାରୁ ସେଠୁ ଚାଲି ଆସିଥିଲ। ଆଉ ତମେ ବି ଭଲ ଭାବରେ ଜାଣିଥିଲ ମୁଁ ତମକୁ ଫଲୋ କରିକି ଏଇଠିକି ନିଶ୍ଚୟ ଆସିବି।
What?
Okay ବାବା, କେତେ ଆଉ ନଖରାମି ଦେଖେଇବ? ତମେ ବୁଝିବା ଦରକାର ମୁଁ ଅଲରେଡ଼ି ତମ ପ୍ରତି ଇମ୍ପ୍ରେସ୍ଡ। ଲଭର୍ସ ମାନଙ୍କୁ ମନ ଖୋଲି କଥା ହେବା ପାଇଁ ପ୍ରାଇଭେସି ଦରକାର, ତେଣୁ ମୁଁ ତମର ଏ ଆଇଡ଼ିଆକୁ ବହୁତ ପସନ୍ଦ କରୁଛି। ଆମେ ଏଠିକି ଆସି ସାରିଲେଣି ଯେତେବେଳେ, ଚାଲ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବାହାରି ଯିବା, ତାପରେ ଲଞ୍ଚ, ଇଭିନିଂରେ ପାର୍କ ଯିବା, ତାପରେ ଡିନର ସାରି ଘରକୁ ଫେରିବା। ଆସ। ଆରେ ଆସ।
ଏକ୍ସକ୍ୟୁଜ୍ ମି, ତମେ ମୋତେ ଭୁଲ ବୁଝୁଛ। ମୁଁ ତମକୁ ଏଠି ୱେଟ୍ କରିନଥିଲି ବରଂ।
ଆରେ ବାବା, ପୁଅ ପିଲା ହେଇକି ଏତେ ଲାଜ କ'ଣ? ଓ ବୁଝିଲି ବୁଝିଲି, ଆଦର୍ଶ ମହାପାତ୍ରର ଭଉଣୀ ବୋଲି ଡରୁଛ ନା? ଆରେ ତମେ ସେ ବିଷୟରେ ଚିନ୍ତା କରନି ଆଉ ଡରନି, କାରଣ ଆଦର୍ଶକୁ ଆମ ରିଲେସନ ବିଷୟରେ ମୁଁ କହିଦେବି।
ଶୁଣ, ମୁଁ ଏବେ ଗୋଟେ ଅର୍ଜେଣ୍ଟ କାମରେ।
ଓକେ ବୁଝିଲି, ଗର୍ଲଫ୍ରେଣ୍ଡକୁ ସାଙ୍ଗରେ ନେଇକି ଗଲେ ପକେଟରୁ ପଇସା ଖର୍ଚ୍ଚ ହେଇଯିବ, ସେଇଥିପାଇଁ ଡରୁଛ ନା? ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୁଁ ବି ମୋ ଉର୍ବିଙ୍କ ପକେଟରୁ ଅଯଥାରେ ପଇସା ଖର୍ଚ୍ଚ କରିବାକୁ ଚାହୁଁନି। ଚାଲ ଆମେ ଏଇଠି ବସି କଥା ହେଇଯିବା। ଆସ ଆସ।
ଆରେ ଆରେ,
ବସ।
ଦେଖ, ତମେ ମୋତେ ଭୁଲ ବୁଝୁଛ। ତମ ପ୍ରତି ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ପ୍ଲିଜ୍ ମୋତେ ଯିବାକୁ ଦିଅ।
ଶୁଣ, ଏମିତି ମାମଲାରେ ବିଲକୁଲ ବି ଡରିବା କଥା ନୁହଁ। ପ୍ରେମ କରିଛେ ମାନେ ମନରେ ସାହସ ରଖିବା କଥା, କାରଣ ଥରେ ବୟସ ଗଡ଼ିଗଲା ପରେ ଆଉ ହଜାରେ ଚେଷ୍ଟା କଲେ ବି କେହି ପାଖ ମାଡ଼ିବେନି। ମତେ ପଚାର, ଏ ବିଷୟରେ ପୁରା ଏକ୍ସପିରିଏନ୍ସ ଅଛି ମୋର।
ଭାଇ ରୁହ, ଭାଇ ରୁହ। ଆଶ୍ଚର୍ଯ୍ୟ, ନିଶା ଆଉ ମାନବ ଏଠି। ମାନବ ତ ପଲ୍ଲବୀ ପଛରେ ପଡ଼ିଛି, ପୁଣି ଏଠି ନିଶା ସାଙ୍ଗରେ ଲୁଚି ଲୁଚି କି ଚକ୍କର ଚଲେଇଛି? ଇଏ ତ ବଡ଼ କନଫ୍ୟୁଜିଂ।
ନିମକି, ରୂପସା ସାଙ୍ଗରେ ସେଠି କ'ଣ କଲୁ? ହଁ, ସେ ତା ମାମା ଆଉ ସେ ମାନବ ତିନି ଜଣ ଯାକ ଏତେ ଜୋରେ ଚିତ୍କାର କରୁଥିଲେ।
ଖୁଡ଼ିମା, ଆଜି ପୁରା ବହୁତ ମଜା ଆସିଗଲା। ସେ ଭୂତୁଣୀ ଆପଣଙ୍କୁ କି ମତେ ଆଉ ଦିନେ ବି ତା ଖାଇବା ଆଣିବା କଥା କହିବନି।
ନିମକି ଶୁଣ, ଦିଦି ରାଗିଗଲେଣି, ତାଙ୍କୁ ଏବେ ସମ୍ଭାଳିବାକୁ ପଡ଼ିବ। ଚାଲ ଆମେ ଯିବା। ଶୁଣ ନିମକି, ତତେ ଯଦି ଦିଦି ରାଗରେ କିଛି କହିବେ ତାହେଲେ ତୁ ଜମାରୁ ପାଟି ଫିଟେଇବୁନି, ଚୁପଚାପ ହେଇ ସହିଯିବୁ। ହଁ
ଖୁଡ଼ିମା, ଏସବୁ ତ ମୋର ଦେହ ସୁହା ହେଇଗଲାଣି। ହେଲେ ମା ଯେତେବେଳେ ବି ରାଗନ୍ତି, ତାଙ୍କୁ ଦେଖିଲେ ମତେ ଭାରି ଡର ଲାଗେ।
ଚାଲ, କିଛି ବି ହବନି, ମୁଁ ତୋ ସାଙ୍ଗରେ ଅଛି। ନିମକି।
ଆସୁଛି ମା।
ତୁ ଏମାନଙ୍କ ସାଙ୍ଗରେ ଏମିତି କାହିଁକି କଲୁ?
ମୁଁ ତ କିଛି କରିନି ମା, ମୁଁ କ'ଣ କରିଛି?
ଏ ମିଛ କହୁଛୁ କ'ଣ ପାଇଁ? ହଁ, ହେଲ୍ଦି ଫୁଡ୍ ଦବା ନାଁରେ କ'ଣ ଦେଇଥିଲୁ ମତେ? ଏତେ ପାଣି ଆଉ ଦି ଚାରିଟା ପରିବା, ସେଥିରେ ପୁଣି ଏତେ ଲଙ୍କା ପକେଇଥିଲୁ ଯେ ରାଗରେ ମୋ ଜିଭ ଏବେ ବି ଜଳି ଯାଉଛି।
ମୋ ପ୍ଲେଟ୍ରେ ବି ସେ ସେମ୍ କଥା ମାୟା। ଲଙ୍କା, ଲୁଣ, ଗୋଲମରିଚ ଗୁଣ୍ଡ କୋଉ ଗୋଟେ ବି ଛାଡ଼ିନି ସିଏ। ମାନବର ଚାରେ ବି ଲୁଣ। ଓ ଗଡ୍, ମୋ ଜିଭ!
କହ, ଏମାନେ କ'ଣ ସବୁ ମିଛ କହୁଛନ୍ତି?
ମା, ଆପଣଙ୍କ ଦେହ ଖରାପ ହେଲା ବେଳେ ଆପଣ ତ ନିଜେ କହିଥିଲେ ହେଲ୍ଦି ଫୁଡ଼୍ ଖାଇବା ପାଇଁ। ସେଇଥିପାଇଁ ରୂପସା ମ୍ୟାଡ଼ାମଙ୍କ ଦେହ ଖରାପ ଦେଖି ମୁଁ ତାଙ୍କ ପାଇଁ ହେଲ୍ଦି ଫୁଡ଼୍ ନେଇକି ଯାଇଥିଲି, ଭେଜିଟେବୁଲ୍ ସୁପ୍।
ହଁ, ତ ସେ ପ୍ଲେଟ୍ରେ ଯେଉଁ ବ୍ରେକଫାଷ୍ଟ ଦେଇଥିଲୁ ସେଥିରେ ଏତେ ଲଙ୍କା ପକେଇଥିଲୁ କ'ଣ ପାଇଁ? ମୋ ଉପରେ ରାଗ ସୁଝେଇବା ପାଇଁ ନା?
ମୁଁ କାହିଁକି ଆପଣଙ୍କ ଉପରେ ରାଗ ସୁଝେଇବାକୁ ଯିବି ମ୍ୟାମ୍? ମୁଁ ତ ସେ ପ୍ଲେଟ୍ ପଲ୍ଲବୀ ଦିଦିଙ୍କ ପାଇଁ ନେଇକି ଯାଉଥିଲି, କାହିଁକି ନା ପଲ୍ଲବୀ ଦିଦିଙ୍କୁ ରାଗ ବହୁତ ପସନ୍ଦ। ମୁଁ ଏକଥା କହିସାରିବା ପରେ ବି ଆପଣ ସେ ପ୍ଲେଟ୍ ନେଇକିରି ସବୁ ଖାଇଲେ, ସେଥିପାଇଁ ମୋର କ'ଣ ଦୋଷ? ମୁଁ କ'ଣ କରିପାରିବି?
ଦେଖ ରୂପସା, କମ୍ପ୍ଲେନ୍ କରିବାର ବି ଗୋଟେ ଲିମିଟ୍ ଅଛି। ନିଜେ ଭୁଲ କରି ଆଉ କାହା ମୁଣ୍ଡରେ ଦୋଷ ଲଦିବା ଆଦୌ ଠିକ୍ ନୁହେଁ।
ଇଏ ଜାଣି ଶୁଣି ମିଛ କହୁଛି ମାୟା। ହଉ ହେଲା, ରୂପସା ସିନା ପଲ୍ଲବୀର ଡିସ୍ ଖାଇଗଲା, କିନ୍ତୁ ତୁ ଆମ ଦି ଜଣଙ୍କ ପ୍ଲେଟ୍ରେ ଲଙ୍କାଗୁଣ୍ଡ କାହିଁ ମିଶେଇଥିଲୁ? ଆଉ ଚାରେ ବି ଲୁଣ କାହିଁ ମିଶେଇଥିଲୁ?
ମା, ମୁଁ ଠିକ୍ ପକାଉଥିଲି। ଠିକ୍ ସେଇ ସମୟରେ ରୂପସା ମ୍ୟାମ୍ ଆସି ବ୍ରେକଫାଷ୍ଟ ପାଇଁ ଚିଲେଇଲେ, ସେଥିପାଇଁ ମୁଁ ଚମକି ପଡ଼ିଲି ଆଉ ମୋ ହାତରୁ ଲଙ୍କା ଗୁଣ୍ଡ ଟିକେ ଅଧିକ ପଡ଼ିଗଲା। ସେଥିରେ କ'ଣ ମୋର ଦୋଷ ଅଛି?
ତା ବୋଲି କ'ଣ ଏତେ ଲଙ୍କା?
ତମେ ତମ ଝିଅକୁ ଏ ମହାପାତ୍ର ଖାନଦାନର ବୋହୂ କରିବାକୁ ଚାହୁଁଛ କ'ଣ ଏଇ ଛୋଟ ଛୋଟ କଥାକୁ ଇସ୍ୟୁ କରିକି? ରୂପସା, ଏଇ ତୋର ମ୍ୟାଚୁରିଟି ଆଣ୍ଡ ଡିଗ୍ନିଟି? ମୁଁ ତ ଦେଖୁଛି ତମେ ମା ଝିଅ ଦି ଜଣ ଯାକ ଯେ ପର୍ଯ୍ୟନ୍ତ ଆଉ କାହା ମୁଣ୍ଡରେ ଦୋଷ ନ ଲଦୁଛ, ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଶାନ୍ତିରେ ନିଦ ହଉନି। ଏବେ ଯାଅ ଏଠୁ, ଆଉ ଏଠି ଚାହିଁ ରହିଲ କ'ଣ ପାଇଁ? କ'ଣ ହେଲା?
ପଲ୍ଲବୀ ଦିଦି ଏମିତି ରାଗ ଡିସ୍ କେବେଠୁ ଖାଇଲେଣି ଖୁଡ଼ିମା? ମୁଁ ଜାଣିଥିଲି ପଲ୍ଲବୀ ଦିଦିଙ୍କ ନାଁ କହିଲେ ସେ ଭୂତୁଣୀ ଛଡ଼େଇକି ଖାଇଯିବ। ଶେଷରେ ସେୟା ହିଁ ହେଲା। ମିଛ କେବଳ ସେମାନଙ୍କୁ କହି ଆସେନି, ମିଛ ମତେ ବି କହି ଆସେ।
Excuse me, hello, doctor Abinash କୋଉଠି ଦେଖା ହେଇପାରିବେ? I want to know about Doctor Abinash.
ଆନି, ଏମାନେ ତ ଆମ କଥାକୁ କାନ ବି ଦଉନାହାନ୍ତି।
ଭଲରେ ଭଲରେ ସାହାଯ୍ୟ ମାଗିଲେ କେହି ସାହାଯ୍ୟ କରନ୍ତିନି ବେବି। ଏବେ ଦେଖ ମୁଁ କ'ଣ କରୁଛି।
କ'ଣ କରିବ?
Hello, do you know she is Mrs Adarsh Mohapatra, Anand ମହାପାତ୍ରଙ୍କ ବୋହୂ। Hello, do you know she is Mrs Adarsh Mohapatra, Anand ମହାପାତ୍ରଙ୍କ ବୋହୂ।
ସରି ମ୍ୟାମ୍, ଏବେ ଜଣେ ସିରିୟସ୍ ପେସେଣ୍ଟ ଆଡ଼ମିଟ୍ ହେଲେ ତ ସେଥିପାଇଁ। ତମେ ତମ କାମରେ ବ୍ୟସ୍ତ ରୁହ, ମୁଁ ତାଙ୍କ କଥା ବୁଝୁଛି। ଚାଲନ୍ତୁ ମ୍ୟାଡ଼ାମ୍। କୁହନ୍ତୁ, ଆପଣଙ୍କର ମୁଁ କି ସେବା କରିପାରିବି?
ଦେଖନ୍ତୁ, ଆମର ଡକ୍ଟର ଅବିନାଶଙ୍କ ପାଖରେ କାମ ଅଛି, ଯିଏ ରୂପସାର ଟ୍ରିଟମେଣ୍ଟ କରିଥିଲେ।
ଡକ୍ଟର ଅବିନାଶ ତ ଏବେ ତାମିଲନାଡ଼ୁରେ ଗୋଟେ ସେମିନାର ପାଇଁ ବାହାରି ଗଲେଣି।
କେବେ ଫେରିବେ?
ଗୋଟାଏ ସପ୍ତାହ ସାର୍ ସେଠି ରହିବେ। ଆଉ କିଛି ଦରକାର ଥିଲା?
ନାଇଁ, thank you.
Okay.
ଏବେ ଆମେ କ'ଣ କରିବା ଆନି? ଯୋଉ ଲକ୍ଷ୍ୟ ନେଇକି ଆମେ ଏଠିକି ଆସିଥିଲେ, ମତେ ତ ଲାଗୁଛି ଏବେ ଆମ ସେ ଲକ୍ଷ୍ୟ ଆଉ କେବେ ବି ପୁରା ହେଇପାରିବନି।